ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ସ୍ୱରୂପ କୁମାର ବାରିକ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଆଜ୍ଞା ମୟୂରଭଞ୍ଜ ଜିଲ୍ଲା, ଓଡ଼ିଶାରୁ ଆସିଛି, ବାରିପଦା।
ତ ଆପଣ ମୟୂରଭଞ୍ଜରୁ ଏଇ ହରିୟାଣାକୁ ଆସିଛନ୍ତି ଏତେ ଦୂରରୁ, ତ ଆପଣ ଏଠି କାହିଁକି ଆସିଛନ୍ତି?
ଏଇଠି ଆଜ୍ଞା ଆସିବାର ଉଦ୍ଦେଶ୍ୟ ହେଉଛି ଆମର ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ସାନ୍ନିଧ୍ୟରେ ଦିବ୍ୟ ଧର୍ମ ଯଜ୍ଞ ଦିବସ ପାଳିତ ହେଉଛି, ସେଇ ମାନେ ସମାଗମରେ ଯୋଗ ଦେବା ପାଇଁ ଆମେ ଆସିଛୁ।
ତ ଆପଣ ଦିବ୍ୟ ଧର୍ମ ଯଜ୍ଞ ଦିବସରେ ଯୋଗ ଦେବା ପାଇଁ ଆସିଛନ୍ତି। ତ ଆମେ ଯେଉଁ ଶୁଣିଛୁ, ଆମେ ତ ଦେଖିନୁ, ତ ଆମେ ଶୁଣିଛୁ ଯେ ବିଭିନ୍ନ ପ୍ରକାର ଯଜ୍ଞ ଅଛି, ଯେମିତିକି ଅଶ୍ୱମେଧ ଯଜ୍ଞ ଅଛି, ଆଉ ଯେମିତିକି ଆମ ଗାଁ ଗହଳି ମାନଙ୍କରେ ଏବେ ଚାଲିଛି ଯେ ନାମ ଯଜ୍ଞ ବୋଲି ଯେଉଁଟା କୁହାଯାଉଛି, ମାନେ ମହାମନ୍ତ୍ର ବୋଲି ଜପ କରେ ଯେଉଁ ଯଜ୍ଞ, ସେ ମନ୍ତ୍ର ଅଛି, ପୁଣି ହୋମ ଯଜ୍ଞ ଅଛି। ଏମିତି ଅନେକ ପ୍ରକାର ଯଜ୍ଞ କଥା ଆମେ ଶୁଣିଛୁ, ତ ଦେଖିନୁ। ତ ଏଠି ଆମେ ଦେଖୁଛୁ ଯେ କେବଳ ଲେଖା ଅଛି ଦିବ୍ୟ ଧର୍ମ ଯଜ୍ଞ ଦିବସ। ପୁଣି ଏଠି ସେଇ ଦିବସଟାକୁ ପାଳନ କରୁଛନ୍ତି, ମାନେ ପରିଚାଳିତ କରୁଛନ୍ତି ଜଣେ ମହାନ ସନ୍ଥ। ତ ଏଇ ଦିବ୍ୟ ଧର୍ମ ଯଜ୍ଞ ସମ୍ପର୍କରେ ଆପଣ କୁହନ୍ତୁ, ଏଇଟା କେମିତି ଆରମ୍ଭ ହେଲା, କାହିଁକି କରାଗଲା, ଆଉ ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜ୍ଞା ସାର୍, ଦେଖନ୍ତୁ, ଏ ଦିବ୍ୟ ଧର୍ମ ଯଜ୍ଞ ଦିବସ ଯେତେବେଳେ ଆମର କବୀର ପରମାତ୍ମା ବା କବୀର ପରମେଶ୍ୱର 600 ବର୍ଷ ପୂର୍ବରୁ ଯେତେବେଳେ କାଶୀରେ ପ୍ରକଟ ହେଇଥିଲେ, ତ ସେଇ ସମୟରେ ଆପଣଙ୍କର 1513 ମସିହାର କଥା। ସେଇ ସମୟରେ କବୀର ଭଗବାନଙ୍କ ନାଁରେ ଆମର ଯେଉଁ ସିକନ୍ଦର ଲୋଧି ଦିଲ୍ଲୀର ରାଜା ଥିଲେ, ତାଙ୍କର ଧର୍ମଗୁରୁ ଶେଖ ତକି, ଯିଏକି ମିଛ ଚିଠି ବାଣ୍ଟିଥିଲେ, ସମସ୍ତ ମାନେ ସାଧୁସନ୍ଥମାନଙ୍କୁ ଚିଠି ବାଣ୍ଟିଥିଲେ ଯେ କବୀର ମାନେ ଯିଏକି ମାନେ ଗୋଟେ ଜୁଲାହା ବା ତନ୍ତି ସାହିରେ ସିଏ ପ୍ରକଟ ମାନେ ରହୁଥିଲେ, ମାନେ ବହୁତ ମାନେ ଗରିବ ଶ୍ରେଣୀର ଥିଲେ। ତ କିନ୍ତୁ ସେ ପରମାତ୍ମା ମାନେ ସେଇ ସମୟରେ ପ୍ରକଟ ହେଇକିରି ମାନେ ପୁରା ଗରିବ ହେଇ ଲୀଳା କରୁଥିଲେ। ତ ସେଇ ସମୟରେ ଶେଖ ତକି ଈର୍ଷା ପରାୟଣ ମାନେ ହେଇ ମାନେ ସବୁ ସାଧୁସନ୍ଥମାନଙ୍କୁ ଚିଠି ବାଣ୍ଟିଥିଲେ ଯେ କବୀର ସବୁ ସମସ୍ତଙ୍କୁ ମାନେ 3 ଦିନ ଧରିକିରି ମାନେ ଭଣ୍ଡାରା ସିଏ କରେଇବେ, ମାନେ ଆପଣଙ୍କର କେଚେଡ଼ି, ଲଡ଼ୁ, ଜିଲାପି, ବର୍ଫି, ତା ସହିତ ଖାଇବା ପରେ ସମସ୍ତଙ୍କୁ ଗୋଟେ ସୁନାର ମୋହର ଦିଆହେବ, ତା ସହିତ ଗୋଟେ ଦୋହର, ଯେଉଁଟାକୁ ଆମେ ମାନେ ଭଲ କମ୍ବଳ ବୋଲି ଆମେ ଏବେ କହୁଛୁ।
ତ ଦର୍ଶକ ବନ୍ଧୁମାନଙ୍କୁ ଆପଣ କୁହନ୍ତୁ ଯେ ଜଣେ ରାଜାଙ୍କର ଧର୍ମଗୁରୁ ଯେଉଁ ଆପଣ କହିଲେ, ସେ ଧର୍ମଗୁରୁ ଜଣେ ସାଧାରଣ ଯେଉଁ ଗରିବ ଲୋକ ସହିତ କାହିଁକି ସେ ଭାବ ରଖିଲେ ଯେ ମିଛ ଚିଠି ଯେଉଁ କହିଲେ ଆପଣ, ସେ ମିଛ ଚିଠିରେ କ'ଣ ପାଇଁ ଦିଆହେଲା, ଉଦ୍ଦେଶ୍ୟ କ'ଣ? ଜଣେ ଗରିବ ସହିତ ଜଣେ ଧର୍ମଗୁରୁ କ'ଣ ପାଇଁ ଏଭଳି ମାନେ ଆଚରଣ ବ୍ୟବହାର କଲେ?
ମୂଳ କଥା ହେଉଛି, ଯେଉଁ ସିକନ୍ଦର ଲୋଧି ଯିଏ ଦିଲ୍ଲୀର ରାଜା ଥିଲେ, ସିଏ ଆମର କବୀର ଭଗବାନଙ୍କର ଶିଷ୍ୟ ଥିଲେ। ଆଉ ସିଏ ସିକନ୍ଦର ଲୋଧି ସବୁବେଳେ ମାନେ କବୀର ଭଗବାନଙ୍କର ପ୍ରଶଂସା କରୁଥିଲେ। ସିକନ୍ଦର ଲୋଧିଙ୍କର ଗୋଟେ ଜନ୍ମରୁ ଗୋଟେ ବଡ଼ ରୋଗ ଥିଲା, ମାନେ ଜ୍ୱଳନ ରୋଗ, ତାଙ୍କ ଦେହ ସାରା ଜଳୁଥିଲା। ସେଟା କେଉଁଠି ସେ ଭଲ ହେଇନଥିଲା। ଚାରିଆଡ଼େ ଡକ୍ଟର ଦେଖାଇ ସାରିଥିଲେ, ସେତେବେଳେ ଡକ୍ଟର ନଥିଲା, ସବୁ ବେଦମାନଙ୍କୁ କବିରାଜମାନଙ୍କୁ ଦେଖାଇ ସାରିଥିଲେ, ଚାରିଆଡ଼େ ସବୁ ମାନେ ଦେଖାଇ ସାରିଥିଲେ। ରାଜାଙ୍କ ଭଳିଆ ଲୋକ, ତାଙ୍କର ରୋଗ ଭଲ ହେଉନଥିଲା।
ତ ଆପଣ କହିବା ଅନୁସାରେ ଜଣେ ରାଜାଙ୍କ ପାଖରେ ଟଙ୍କା ପଇସା ଧନର କିଛି ଅଭାବ ନାହିଁ, ତାଙ୍କୁ ଭଲ କରିବା ପାଇଁ ମାନେ ଯେତେ ପ୍ରକାର ବୈଦ୍ୟ କହୁଛନ୍ତି ଆପଣ, ସମସ୍ତେ ତ ଆସିପାରିବେ, ତାଙ୍କୁ ତ ଭଲ କରିପାରିବେ। ପୁଣି କହୁଛନ୍ତି ଯେ ଜଣେ ସାଧାରଣ ମାନେ ଗରିବ ଲୋକ, ତାଙ୍କୁ ଯେଉଁ ଭଲ କରିବା ଆପଣ କହୁଛନ୍ତି, ଏଇଟା କ'ଣ, ସେ ବିଷୟରେ ଆପଣ କୁହନ୍ତୁ।
ହଁ, ସେଇ କଥା କହୁଛି ଆଜ୍ଞା, ଯେ କହୁଛି ସେଇ ସମୟରେ ଯେତେବେଳେ ରୋଗ ଚାରିପଟେ ଭଲ ହେଲା ନାହିଁ, ସେ ସେତେବେଳେ ସିକନ୍ଦର ଲୋଧି ମାନେ ଖବର ପାଇକି ସେ କବୀର ପରମେଶ୍ୱର ପାଖକୁ ଆସିଥିଲେ। ଆଉ କବୀର ପରମାତ୍ମା ଆଶୀର୍ବାଦ ଦେବା ମାତ୍ରେ ତାଙ୍କର ଜ୍ୱଳନ ରୋଗ ଭଲ ହେଇଯାଇଥିଲା। ତ ସେଇଦିନ ପାଖରୁ ସିକନ୍ଦର ଲୋଧି କବୀର ପରମାତ୍ମାଙ୍କର ଶିଷ୍ୟ ହେଇଥିଲେ। ଆଉ ସବୁବେଳେ କବୀର ପରମାତ୍ମାଙ୍କୁ ସେ ପ୍ରଶଂସା କରୁଥିଲେ, ଯେଉଁଟାକି ତାଙ୍କର ଧର୍ମଗୁରୁ ଶେଖ ତକି ସିଏ ସେଇଟା ସହିପାରୁନଥିଲେ। ତ ସବୁବେଳେ ସିଏ ମାନେ କବୀରକୁ ସବୁବେଳେ ଈର୍ଷା କରୁଥିଲେ ଆଉ ସବୁବେଳେ ତାଙ୍କୁ ମନରେ ରାଗ ରଖୁଥିଲେ।
ଧର୍ମ ତ ଗୋଟେ ଧର୍ମ, ତ ଜଣେ ଧର୍ମଗୁରୁ ହେଇ ଆଉ ଗୋଟେ ଧର୍ମକୁ ମାନେ ବିରୋଧ କରିବା, ଏଇଟା ଯୁକ୍ତିଯୁକ୍ତ ହେଉଛି ବା ଏଇଟା କ'ଣ, ସେ ଭିତରେ କ'ଣ କିଛି ଫରକ ରହୁଛି କି?
ମାନେ ବିରୋଧ କରିବା ଅର୍ଥ ହେଉଛି ମାନେ ସିଏ ଚାହୁଁଥିଲେ ସବୁବେଳେ ଯେ ଦିଲ୍ଲୀର ରାଜା ସିକନ୍ଦର ଲୋଧି ତାଙ୍କର ପ୍ରଶଂସା ନ କରନ୍ତୁ ଆଉ ମାନେ କବୀରକୁ କେହି ଭଲ ନ ପାଆନ୍ତୁ, ସେଇଟା ତାର ହେଲା ମୂଳ ରାଗ। ଆଉ ସେ ସେଇଥିପାଇଁ ସେ ମାନେ ଚିଠି ବାଣ୍ଟିଥିଲେ। ସେଇ ସମୟରେ 18 ଲକ୍ଷ ଲୋକ ମାନେ ଖାଇବା ପାଇଁ ଆସିଥିଲେ ଚିଠି ପାଇକି। ମାନେ ସେଇ ସମୟରେ ଯେଉଁଟାକି ଅସମ୍ଭବ, ସେଇ ସମୟରେ କବୀର ପରମେଶ୍ୱର ସତଲୋକରୁ ମାନେ 9 ଲକ୍ଷ ବଳଦରେ ସବୁ ଭଣ୍ଡାରା ସବୁ ଖାଇବାର ଆଣିଥିଲେ ଆଉ ଲକ୍ଷେ ସେବାଦାର ସତଲୋକରୁ ଆସିଥିଲେ। ଆଉ ମାନେ ସବୁ ଏମିତି ବ୍ୟଞ୍ଜନ ଭଣ୍ଡାରା ସମସ୍ତେ ଖାଇକିରି ମାନେ ସମସ୍ତେ କବୀର ଭଗବାନଙ୍କର ବହୁତ ପ୍ରଶଂସା କରିଥିଲେ। ତ ସେହି ଦିନଟାକୁ ମାନେ ଏବେ ଆମର ସନ୍ଥ ରାମପାଲଜୀ ମହାରାଜଙ୍କର ସାନ୍ନିଧ୍ୟରେ ପାଳିତ ହେଉଛି, ଯେଉଁଟାକି ଆମେ ଦିବ୍ୟ ଧର୍ମ ଯଜ୍ଞ ଦିବସ ବୋଲି ଆମେ କହୁଛୁ।
ତ ଧନ୍ୟବାଦ।
ଆଜ୍ଞା, ନମସ୍କାର।